ଦର୍ଶକ ବନ୍ଧୁ, ବର୍ତ୍ତମାନ କେନ୍ଦ୍ରରେ ମୋଦୀ ସରକାରଙ୍କର ଏବଂ ରାଜ୍ୟରେ ମୋହନ ମାଝୀଙ୍କର 100 ଦିନର ଶାସନ ବର୍ତ୍ତମାନ ଶେଷ ହୋଇଛି। ଆଉ ଏଇ ଦୁଇ ସରକାର, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର, ଏଇ 100 ଦିନରେ ଶାସନ ତାଙ୍କର କିଭଳି ଭାବରେ ରହିଥିଲା, ଆମେ ସାଧାରଣ ଲୋକ ହିସାବରେ ଏହି ସମ୍ପର୍କରେ ନିହାତି ଜାଣିବାର ଆବଶ୍ୟକତା ରହିଛି। ଯଦି ଆମେ କେନ୍ଦ୍ର ସରକାରଙ୍କର ଏଇ 100 ଦିନର ଶାସନ କଥା ଆମେ ବୁଝିବା, ତାହେଲେ ଗୋଟେ ସାଧାରଣ ଲୋକ ହିସାବରେ ଆମେ ଏତିକି କହିବା ଯେ ଅସ୍ଥିରତା ଓ ଅପରିପକ୍ୱତାର ଶାସନ। ଅର୍ଥାତ୍ କେନ୍ଦ୍ର ସରକାରଙ୍କର ଏଇ ଯେଉଁ 100 ଦିନର ଶାସନ ଥିଲା, ତାହା ଅସ୍ଥିରତା ମଧ୍ୟରେ ଗତି କରିଥିଲା ଏବଂ ଏକ ଅପରିପକ୍ୱତା ରହିଥିଲା। ଏହି 100 ଦିନ ମଧ୍ୟରେ ମୋଦୀ ସରକାରଙ୍କର ଅର୍ଥନୀତିର ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ତଥା ଜନସାଧାରଣଙ୍କର ଭିତ୍ତିଭୂମିକୁ କ୍ଷତି ପହଞ୍ଚାଇଛନ୍ତି। ଯାହା ବିକାଶ କଥା କହୁଛନ୍ତି, ଅର୍ଥନୈତିକ କ୍ଷେତ୍ରରେ ବିକାଶ ଘଟିଛି, ଅଗ୍ରଗତି ହୋଇଛି, ପ୍ରକୃତରେ ଏହି ଅର୍ଥନୀତିର ଯେଉଁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରଟି ନୀତି ଅଛି, ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ନୀତି, ଏହା ଜନସାଧାରଣଙ୍କର ଭିତ୍ତିଭୂମିକୁ କ୍ଷତିରେ ପହଞ୍ଚାଇଛନ୍ତି। ଏଥିସହିତ ସରକାର ଅର୍ଥନୀତିକୁ ସଠିକ୍ ପରିଚାଳନା କରିବାରେ ମଧ୍ୟ ସକ୍ଷମ ହୋଇନାହାନ୍ତି, ଯେଉଁ କାରଣରୁ ଆମର ଅର୍ଥନୀତିରେ ଗୁରୁତ୍ୱ ସଙ୍କଟ ସୃଷ୍ଟି ହୋଇଛି। ଗୋଟିଏ ବାକ୍ୟ ଯଦି ଆମେ କହିବା, ତାହେଲେ ମୋଦୀଙ୍କ ନେତୃତ୍ୱରେ ଏହି 100 ଦିନର ଶାସନ ଥିଲା କୃଷି, ଯୁବକମାନଙ୍କୁ ନିଯୁକ୍ତି ଯୋଗାଇବା ହେଉ କିମ୍ବା ଭିତ୍ତିଭୂମିର ବିକାଶ କଥା ହେଉ, ଏ ସମସ୍ତ କ୍ଷେତ୍ର ଗୁଡ଼ିକୁ ଅବହେଳା କରାଯାଇଛି। ଦେଶର ଅର୍ଥନୀତି, କୃଷକ, ଯୁବକ, ମହିଳା, ଭିତ୍ତିଭୂମି, ରେଳବାଇ ଏବଂ ବିଭିନ୍ନ ଅନୁଷ୍ଠାନ ଉପରେ ଏହି 100 ଦିନର ଶାସନ ଭାରି ପଡ଼ିଛି। 100 ଦିନ ମଧ୍ୟରେ ସ୍ପଷ୍ଟ ହୋଇଛି ଯେ ଦେଶର ବିଭିନ୍ନ ଯେଉଁ ସମସ୍ୟା ସୃଷ୍ଟି ହେଇଥିଲା, ଏହି 100 ଦିନ ମଧ୍ୟରେ ଏ ସରକାର ଦେଶର ସମସ୍ୟା ଗୁଡ଼ିକ ମୁକାବିଲା କରିବା ପାଇଁ ବୋଧ ହୁଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର କୌଣସି ଦୂରଦୃଷ୍ଟି ନାହିଁ ବା କେନ୍ଦ୍ର ସରକାରଙ୍କର ଦୂରଦୃଷ୍ଟି ନାହିଁ। ମୋଦୀ ସରକାର ବିଭିନ୍ନ ପ୍ରକଳ୍ପରେ ଗଠନମୂଳକ ସଫଳତା ପାଇଁ ଛାତି ଫୁଲେଇ ଚାଲିଛନ୍ତି, ସଫଳତାକୁ ନେଇ ଡିଣ୍ଡିମ ପିଟି ଚାଲିଛନ୍ତି, କିନ୍ତୁ ପ୍ରକୃତରେ ଏହା ହେଉଛି ଏକ ବିଫଳତାର ଉଦାହରଣ। ଏବଂ ଏ ବିଜେପିର ଏଇ ଯେଉଁ ଦାବି ଗୁଡ଼ିକ ଆମେ ଯଦି ଦେଖିବା, ତାହେଲେ ପ୍ରକୃତରେ ଏହା ଗୋଟେ ଖୋକଲାରେ ପରିଣତ ହୋଇଛି। ଭିତ୍ତିଭୂମିର ବିକାଶ ହୋଇଥିବା କଥା କୁହାଯାଉଛି, ପ୍ରକୃତରେ ଦର୍ଶକ ବନ୍ଧୁ, ଭିତ୍ତିଭୂମିର ବିକାଶ ହୋଇଥିବା କଥା ଯାହା କୁହାଯାଉଛି ତାହା ସମ୍ପୂର୍ଣ୍ଣ ଭୁଲ କଥା। 100 ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଦ୍ୱାରା ଆପଣ ଜାଣିଥିବେ ବହୁ ଗୁଡ଼ିଏ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ଆଉ ଏଇସବୁ ପ୍ରକଳ୍ପ ମଧ୍ୟରେ ରହିଛି ବିମାନ ବନ୍ଦର। ଆପଣ ଜାଣିଥିବେ, ଜବଲପୁରରୁ ଦିଲ୍ଲୀ ଏବଂ ରାଜକୋଟ ପର୍ଯ୍ୟନ୍ତ ଗୋଟିଏ ବର୍ଷା ମାଡ଼ ମଧ୍ୟ ସମ୍ଭାଳି ପାରିଲା ନାହିଁ। ଅଟଳ ସେତୁ, ଯାହାକି 18,000 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା, ଏହି ସେତୁ ଉଦ୍ଘାଟନ ପରେ ପରେ ଏଥିରେ ଖୁବ୍ ଶୀଘ୍ର ଫାଟ ହୋଇଥିଲା। ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ତାପରେ ଗୁଜୁରାଟର ସୁଦର୍ଶନ ସେତୁ, ଫେବୃଆରୀ 2024 ମସିହାରେ ଏ ସେତୁକୁ ଖୋଲାଯାଇଥିଲା। ଏଠି ମଧ୍ୟ ଏହାର କିଛି ମାସ ମଧ୍ୟରେ, ଖୋଲିବାର କିଛି ମାସ ମଧ୍ୟରେ ଏଥିରେ ଫାଟ ସୃଷ୍ଟି ହୋଇଥିଲା। ମହାରାଷ୍ଟ୍ରର ମହାରାଜ ଛତ୍ରପତି ଶିବାଜୀଙ୍କ ପ୍ରତିମୂର୍ତ୍ତି ଭୁଶୁଡ଼ିବା କଥା ଆପଣମାନେ ସମସ୍ତେ ଅବଗତ ଥିବେ। ଛତ୍ରପତି ଶିବାଜୀ ମହାରାଜଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେବାର 8 ମାସ ମଧ୍ୟରେ କିପରି ଏହା ତଳକୁ ଖସି ପଡ଼ିଥିଲା, ସମସ୍ତେ ଏ ନେଇ ଅବଗତ ଥିବେ, ଯାହାକି ଶିବାଜୀ ମହାରାଜଙ୍କ ପ୍ରତି ଗୋଟେ ଅପମାନ। ରାମ ମନ୍ଦିର, ଯେଉଁ ରାମ ମନ୍ଦିରକୁ ନେଇ କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗର୍ବ କରୁଥିଲେ, ଲକ୍ଷ ଲକ୍ଷ ଭକ୍ତଙ୍କର, ଜନତାଙ୍କର ବିଶ୍ୱାସର ପ୍ରତୀକ ସେଇ ରାମ ମନ୍ଦିରରେ ପ୍ରଥମ ମାଡ଼ରେ, ପ୍ରଥମ ବର୍ଷ ମାଡ଼ରେ କିଭଳି ପାଣି ଲିକେଜ ହୋଇଥିଲା ଆପଣମାନେ ଜାଣିଥିବେ। ତେଣୁ ଏହି ସମସ୍ତ ଘଟଣା ପାଇଁ ଦାୟୀ କିଏ? ଏହା ବ୍ୟତୀତ ଆପଣ ଦେଖନ୍ତୁ, ରେଳ ସୁରକ୍ଷା କ୍ଷେତ୍ରରେ କ'ଣ ରେଳ କ୍ଷେତ୍ରରେ ସୁରକ୍ଷା ହେଇଛି? ବାରମ୍ବାର ଦୁର୍ଘଟଣା ହୋଇଥିବା କଥା ଆପଣମାନେ ସମସ୍ତେ ଅବଗତ ଥିବେ। 100 ଦିନ ମଧ୍ୟରେ ଦର୍ଶକ ବନ୍ଧୁ, 38ଟି ରେଳ ଦୁର୍ଘଟଣା ହୋଇଛି। ଆଉ ଏଇ 38ଟି ରେଳ ଦୁର୍ଘଟଣା ଘଟି ଏଥିରେ ପ୍ରାୟ 21 ଜଣଙ୍କର ମୃତ୍ୟୁ ହୋଇଛି। ଆପଣମାନଙ୍କର ମନେ ଥିବ, ଓଡ଼ିଶାର ବାଲେଶ୍ୱରଠାରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହୋଇଥିଲା, ସେଥିରେ ପାଖାପାଖି 300 ଲୋକଙ୍କର ମୃତ୍ୟୁ ଘଟିଥିଲା, ଯାହାପରେ ସରକାର ତତ୍ପରତା ପ୍ରକାଶ କରିଥିଲେ। ରେଳବାଇ କ୍ଷେତ୍ରରେ କିଭଳି ଅଧିକ ସୁରକ୍ଷାକୁ ସୁଦୃଢ଼ କରାଯାଇପାରିବ, ଏ ନେଇ ସରକାର ମଧ୍ୟ ଉଦ୍ୟମ ଆରମ୍ଭ କରିଥିଲେ। ପ୍ରକୃତରେ ସେମିତି କୌଣସି ଉଦ୍ୟମ ଆରମ୍ଭ ହୋଇନାହିଁ ବା ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ଯଦି ମୋଦୀ ସରକାର ରେଳବାଇ କ୍ଷେତ୍ରରେ ଠୋସ୍, ସେ ଯାତ୍ରୀମାନଙ୍କର ସୁରକ୍ଷା କଥା ହେଉ କିମ୍ବା ରେଳବାଇର ଅନ୍ୟାନ୍ୟ ଦିଗ ଗୁଡ଼ିକରେ ବିଭିନ୍ନ ସୁରକ୍ଷା କ୍ଷେତ୍ର ପ୍ରତି ବିଚାର କରାଯାଉ, କୌଣସି ପଦକ୍ଷେପ ନେଇନାହାନ୍ତି। ବାସ୍ତବରେ ଦର୍ଶକ ବନ୍ଧୁ, ଏଇ ଯେଉଁ ରେଳ ଦୁର୍ଘଟଣା ଗୁଡ଼ିକରେ ପ୍ରାୟ 21 ଜଣଙ୍କର ମୃତ୍ୟୁ ହେବା ପରେ ରେଳମନ୍ତ୍ରୀ ଅତି ଲଜ୍ଜାଜନକ ଭାବେ ଏଗୁଡ଼ିକୁ ଗୋଟିଏ ଗୋଟିଏ ଛୋଟ ଛୋଟ ଦୁର୍ଘଟଣା ଘଟିଥିବା କହିଥିଲେ। ଏ ଗୋଟେ ଗୋଟେ ଛୋଟ ଛୋଟ ଦୁର୍ଘଟଣା, 21 ଜଣ ମୃତ୍ୟୁବରଣ କରିବା କଥା କେନ୍ଦ୍ରମନ୍ତ୍ରୀଙ୍କ ହିସାବରେ ଇଏ ଗୋଟେ ଛୋଟ ଘଟଣା। 38ଟି ଦୁର୍ଘଟଣା ଘଟିଛି, ଛୋଟ ଛୋଟ ଘଟଣା। ସରକାର ଗତ ପାର୍ଲାମେଣ୍ଟ ଅଧିବେଶନ ସମୟରେ ଆପଣ ଜାଣିଥିବେ ବହୁ ଗୁଡ଼ିଏ ବିଲ୍ ଆଗତ କରିଥିଲେ, କିନ୍ତୁ ଏ ସବୁ ବିଲ୍ ଗୁଡ଼ିକରେ ସରକାର you turn ମାରିଛନ୍ତି, ମାନେ ବିଲ୍ ଗୁଡ଼ିକୁ ପ୍ରତ୍ୟାହାର କରିନେଇଛନ୍ତି। ଆପଣ ଜାଣିଥିବେ ଯେମିତିକି ଲାଟରାଲ ଏଣ୍ଟ୍ରିକୁ ନେଇ ବିଲ୍ ଆଗତ ହେଉଥିଲା, ମାତ୍ର ଗୋଟେ ଷ୍ଟ୍ରଙ୍ଗ ମଜବୁତ ବିପକ୍ଷ, ମଜବୁତ ଇଣ୍ଡିଆ ମେଣ୍ଟର ପ୍ରତିବାଦ ଯୋଗୁଁ ଲାଟରାଲ ଏଣ୍ଟ୍ରିକୁ ମଧ୍ୟ ହଟାଇ ନିଆଗଲା। ପ୍ରସାରଣ ବିଲ୍, ବ୍ରୋଡକାଷ୍ଟିଂ ବିଲ୍ ଆପଣମାନେ ଜାଣିଥିବେ, ସୋସିଆଲ ମିଡ଼ିଆକୁ କଣ୍ଟ୍ରୋଲ କରିବା ପାଇଁ ଆଗତ ହେବା ପାଇଁ ଉଦ୍ୟମ ହେଉଥିଲା, ସେଥିରୁ ମଧ୍ୟ ଥିଲେ ସରକାର। ଦୃଢ଼ ବିରୋଧ ପରେ ଏହି ପ୍ରସାରଣ ବିଲ୍କୁ ପ୍ରତ୍ୟାହାର କରିନେଇଥିଲେ। ସେହିଭଳି ସୂଚକାଙ୍କ ନୀତି ପରିବର୍ତ୍ତନ ଭଳି ଅନେକ ଗୁଡ଼ିଏ ନୀତି ଯାହାକି କାର୍ଯ୍ୟ କରିବା ପାଇଁ ଯାଉଥିଲେ, ସବୁଗୁଡ଼ିକୁ ସେ ଓହରି ଯାଇଛି କେନ୍ଦ୍ର ସରକାର। ତେଣୁ ଦର୍ଶକ ବନ୍ଧୁ, ନରେନ୍ଦ୍ର ମୋଦୀଙ୍କର ପ୍ରଥମ 100 ଦିନର ଏଇ ଯେଉଁ ସରକାର କେବଳ ୟୁଟର୍ନ ସରକାର ନୁହଁ। ବର୍ତ୍ତମାନ ଇଏ ଭଳି ସରକାର ଆପଣ ଦେଖିବେ, 100 ଦିନ ମଧ୍ୟରେ ମହିଳାମାନଙ୍କ ପ୍ରତି ମଧ୍ୟ ଅତ୍ୟାଚାର ବଢ଼ି ଚାଲିଛି, ମହିଳାମାନଙ୍କର ହିଂସା, ମହିଳା ହିଂସା ମଧ୍ୟ ବୃଦ୍ଧି ଘଟି ଚାଲିଛି। 100 ଦିନ ମଧ୍ୟରେ ଆପଣ ଯଦି ଦେଖିବେ, ମହିଳାଙ୍କ ପ୍ରତି 104ଟି ଜଘନ୍ୟ ଅପରାଧ ଘଟିଛି ସମଗ୍ର ଦେଶରେ ମହିଳାଙ୍କ ପ୍ରତି, ଆଉ ଯେଉଁଥିରେ 157 ଜଣ ଏଥିରେ ମଧ୍ୟ ଆହତ ହୋଇଛନ୍ତି। ଆଉ ସବୁଠୁ ବେଶୀ ଦୁଃଖର ବିଷୟ, ବିଜେପି ଶାସିତ ରାଜ୍ୟଗୁଡ଼ିକରେ ମହିଳାମାନଙ୍କୁ ଅଧିକ ଭାବେ ବଳାତ୍କାର କରାଯାଇଥିବା ଘଟଣା ଗୁଡ଼ିକ ଲୋକଲୋଚନକୁ ଆସିଛି। କିନ୍ତୁ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଏଇଭଳି ଘଟଣା ଗୁଡ଼ିକ ଘଟି ଚାଲିଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏହି ସମ୍ପର୍କରେ କୌଣସି ମୁହଁ ଖୋଲୁନାହାନ୍ତି। ତେଣୁ ଦେଶ ଏଭଳି ସ୍ତରରେ ଗୋଟେ ପହଞ୍ଚିଛି, କେବଳ ଅସ୍ଥିରତା ହିଁ ସୃଷ୍ଟି ହୋଇଛି। ଏ କେନ୍ଦ୍ର ସରକାରଙ୍କର ଅପରିପକ୍ୱତା ଯୋଗୁଁ ହିଁ ଏ ଅସ୍ଥିରତା ସୃଷ୍ଟି ହେଉଛି। ଆଉ ଏଇ ଅକ୍ଷମତାକୁ, କେନ୍ଦ୍ର ସରକାରଙ୍କର ଯେ ଏଇ ଅକ୍ଷମତାକୁ ଆଦୌ ବରଦାସ୍ତ କରିହେବ ନାହିଁ। ଆପଣ ଦେଖନ୍ତୁ, 100 ଦିନ ମଧ୍ୟରେ ଅର୍ଥନୀତି ହେଉ କିମ୍ବା ଜନସାଧାରଣଙ୍କର ସୁରକ୍ଷା କଥା ହେଉ କିମ୍ବା ଶାସନ କ୍ଷେତ୍ରରେ ସରକାରଙ୍କର ଭୁଲ ପାଇଁ, ସରକାର ଯେ ବିଭିନ୍ନ କ୍ଷେତ୍ରରେ ଭୁଲ କରି ଚାଲିଛନ୍ତି, ଯେଭଳି ପ୍ରକଳ୍ପ ଗୋଟିଏ ପରେ ଗୋଟିଏ ପ୍ରକଳ୍ପ ଫାଟ ସୃଷ୍ଟି ହେଇ ଚାଲିଛି, ଭୁଷୁଡ଼ି ପଡ଼ୁଛି, ବ୍ରିଜ ଭୁଷୁଡ଼ି ପଡ଼ୁଛି, ବିଭିନ୍ନ କ୍ଷେତ୍ରରେ ଯେଉଁ ଅବହେଳା ଦେଖାଦେଇଛି, ସରକାରଙ୍କର ଭୁଲ ରହିଛି। ଶାସନ କ୍ଷେତ୍ରରେ ସରକାରଙ୍କର ଭୁଲ ପାଇଁ ସରକାର ଏଥିପାଇଁ ଜବାବଦେହି ଅଟନ୍ତି। କେନ୍ଦ୍ର ସରକାର ଏ ସମସ୍ୟା ସମ୍ପର୍କରେ ଏହାର ଉତ୍ତର ରଖିବାର ଆବଶ୍ୟକତା ରହିଛି। ଇଏ ସରକାର ହେଉଛି ପିଛେ ହଟତି ସରକାର। ବିଲ୍ ଆଗତ କରୁଛନ୍ତି, କିନ୍ତୁ ଏଥିରୁ ହଟି ଯାଉଛନ୍ତି, କାରଣ ସବୁଗୁଡ଼ିକ ଭୁଲ କଥା, ଭୁଲ ପଦକ୍ଷେପ ନେଉଛନ୍ତି, ଯେଉଁଥିପାଇଁ କି ପଛକୁ ସେମାନେ ଫେରିଯିବା ପାଇଁ ବାଧ୍ୟ ହେଉଛନ୍ତି। ଇଏ ତ ଗଲା କେନ୍ଦ୍ର କଥା। ଆସନ୍ତୁ ଦେଖିବା ଏବେ ଓଡ଼ିଶାରେ ମୋହନ ସରକାରଙ୍କର 100 ଦିନର ଶାସନ କେମିତି ଥିଲା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ତାଙ୍କର ଜନ୍ମଦିନ ପାଳନ କରିବା ପାଇଁ ଓଡ଼ିଶା ଆସିଥିଲେ। ଏଥିପାଇଁ ରାଜ୍ୟ କୋଷରୁ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଇଥିଲା। ଆପଣଙ୍କର ମନେ ଥିବ, ନିର୍ବାଚନ ପୂର୍ବରୁ ବିଜେପି ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ଯେତେ ସବୁ ପ୍ରତିଶ୍ରୁତି ଦେଇଥିଲେ, ସବୁଗୁଡ଼ିକ ପାଳନ କରିବାରେ ବିଫଳ ହୋଇଛନ୍ତି। ଆପଣ ଦେଖନ୍ତୁ, ପ୍ରଥମ କଥା ହେଲା, ନିର୍ବାଚନ ପୂର୍ବରୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ ସୁଭଦ୍ରା ଯୋଜନା, ଯାହାକୁ ମଧ୍ୟ ସେ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରିଛନ୍ତି। ସୁଭଦ୍ରା ଯୋଜନାରେ ବର୍ତ୍ତମାନ 50 ଭାଗରୁ ଉର୍ଦ୍ଧ୍ୱ ମହିଳା ବଞ୍ଚିତ ହୋଇଛନ୍ତି। ହିସାବ ଅନୁଯାୟୀ ମହିଳାମାନେ ବର୍ଷକୁ 10,000 ଏବଂ ମାସିକ 833 ଟଙ୍କା ହିସାବରେ ସହାୟତା ରାଶି ପାଇବେ। ଆଉ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି ଯେ ମହିଳାମାନେ ଉଦ୍ୟୋଗୀ ହେବେ ଏଇ ପଇସାରେ, ଏଥିରେ ସେମାନେ କିଭଳି ଭାବେ ଉଦ୍ୟୋଗୀ ହେବେ? ଯେଉଁଠି ମହିଳାମାନେ 833 ଟଙ୍କା ପାଇବେ ମାସକୁ, ଦିନ ମଜୁରୀ ହିସାବ କରିବେ 27 ଟଙ୍କା ହିସାବ, 27 ଟଙ୍କା ହେଉଛି, ଏଥିରେ କିଭଳି ଭାବେ ଜଣେ ମହିଳା ଉଦ୍ୟୋଗୀ ହେବେ? ଆଉ 100 ଦିନରେ ଆଳୁ ପିଆଜ କଥା ଆପଣ ଜାଣିଥିବେ। ଆଳୁ ପିଆଜ ଖାଇବା ଦର କିଭଳି ଭାବେ, ଯେତେ ସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ତାର ଦର କିଭଳି ଭାବେ ମାତ୍ରାଧିକ ଭାବେ ବୃଦ୍ଧି ପାଇଛି, ହୁ ହୋଇ ବଢ଼ି ଚାଲିଛି। 300 ୟୁନିଟ୍ ବିଜୁଳି କଥା ମାଗଣାରେ ପାଇବା ପାଇଁ ଆପଣମାନେ ସମସ୍ତେ ଜାଣିଥିବେ, ନିର୍ବାଚନ ପୂର୍ବରୁ ବିଜେପି ସରକାର ଗଠନ କଲେ 300 ୟୁନିଟ୍ ବିଜୁଳି ମାଗଣା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। 100 ଦିନ ମଧ୍ୟରେ ଏପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଯାଇ ପାରିଲା ନାହିଁ। ସେଭଳି ସମସ୍ତ ଭତ୍ତା ହିତାଧିକାରୀଙ୍କୁ ମାସିକ 3500 ଟଙ୍କା ଲେଖାଏଁ ଦେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ନା, ଜିତିଗଲା ପରେ, ନିର୍ବାଚନ ଜିତିଗଲା ପରେ ସେମାନେ 70 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନଙ୍କୁ କେବଳ 3500 ଟଙ୍କା ଦେବା ପାଇଁ କହିଲେ। ତେଣୁ ଯେତେ ସବୁ ପ୍ରତିଶ୍ରୁତି ଦେଇଥିଲେ ମୋହନ ସରକାର 100 ଦିନ ଭିତରେ ପାଳନ କରିବା ପାଇଁ, ଏ ସବୁଗୁଡ଼ାକରେ ବିଫଳ ହୋଇଛନ୍ତି। ଚିଟଫଣ୍ଡ କଥା ଆପଣ ଜାଣିଥିବେ ଯେ ଚିଟଫଣ୍ଡରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଯେଉଁମାନେ ଚିଟଫଣ୍ଡ ଯେଉଁ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ କିଭଳି ଜଷ୍ଟିସ୍ ପାଇବେ, ନ୍ୟାୟ ପାଇବେ, ସେ କଥା ମଧ୍ୟ ବିଚାର କରିବେ। 100 ଦିନ ମଧ୍ୟରେ ତାହା ମଧ୍ୟ ହୋଇପାରିଲା ନାହିଁ। ଜଣେ କାର୍ଯ୍ୟରତ ଓଡ଼ିଆ ଅଫିସରଙ୍କୁ ଜଣେ ଅଣ ଓଡ଼ିଆ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଥିଲେ। ଆଜି ସୁଦ୍ଧା ଯିଏ ଦୋଷୀ ଏ ଘଟଣାରେ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, କାରଣ ସେ ରାଜ୍ୟପାଳଙ୍କ ପୁଅ। ତେଣୁ ଯେତେ ସବୁ ପ୍ରତିଶ୍ରୁତି ଦେଇଥିଲେ ଏ ସରକାର 100 ଦିନରେ ପାଳନ କରିବା ପାଇଁ ବା ଯାହା ସବୁ ଘଟଣା ଘଟୁଛି, ଲୋକମାନେ ନ୍ୟାୟ ପାଇପାରିନାହାନ୍ତି। ନିକଟରେ ଆପଣ ଜାଣିଥିବେ, ଗୋପାଳପୁର ବନ୍ଦରକୁ ଜଣେ ଅଣ ଓଡ଼ିଆ ପୁଞ୍ଜିପତି ଆଦାନୀ ହାତରେ ଟେକି ଦେଇଛନ୍ତି। ଶତକଡ଼ା 95 ଅଂଶଧନକୁ ଦେଇ ଦେଇଛନ୍ତି କ୍ୟାବିନେଟ୍ ମଞ୍ଜୁରୀ ପାସ୍ କରିକି। ବିହାର ଏବଂ ଆନ୍ଧ୍ରରେ ମୋଦୀ ସରକାର ଆର୍ଥିକ ପ୍ୟାକେଜ ଦେଇଥିଲା ବେଳେ ଓଡ଼ିଶା କଥା ଭୁଲି ଯାଇଛନ୍ତି। ନିକଟରେ ଆଜି ଭୁବନେଶ୍ୱରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ବରିଷ୍ଠ ନେତା, ଷ୍ଟିୟରିଂ କମିଟି ସଦସ୍ୟ ଶ୍ରୀଯୁକ୍ତ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏ କଥା ସେ କିଭଳି ଭାବେ ଭୁଲିଗଲେ? ସେ ପ୍ରଶ୍ନ କରିଛନ୍ତି ଯେ ଗୋପାଳପୁର ବନ୍ଦରକୁ ଜଣେ ଅଣ ଓଡ଼ିଆ ପୁଞ୍ଜିପତି ହାତରେ କିଭଳି ଭାବେ ଟେକି ଦେଇଛନ୍ତି। ସେ ପ୍ରଶ୍ନ କରିଛନ୍ତି ଯେ ବିହାର ଓ ଆନ୍ଧ୍ରକୁ ମୋଦୀ ସରକାର ଆର୍ଥିକ ପ୍ୟାକେଜ ଦେଇଥିଲା ବେଳେ ଓଡ଼ିଶା କଥା ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି। ତେଣୁ 100 ଦିନର ସରକାର ସମୟରେ ଆପଣ ଦେଖିବେ, ରାଜ୍ୟରେ ମହିଳା ନିର୍ଯାତନା, ଏବଂ ଦୁଷ୍କର୍ମ ଭଳି ଘଟଣାମାନ ବଢ଼ି ଚାଲିଛି ଏବଂ ଏଥିରେ ସରକାର ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ସାଜିଛନ୍ତି, ଯାହାକି ପୁରା ରାଜ୍ୟବାସୀଙ୍କୁ ଏହା ବ୍ୟଥିତ କରିଛି। ତେଣୁ ଏହିଭଳି ଭାବେ ଥିଲା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ପ୍ରଥମ 100 ଦିନର ସଫଳତା। ଆପଣମାନେ ବିଚାର କରନ୍ତୁ, ଉଭୟ ରାଜ୍ୟ ଓ କେନ୍ଦ୍ରରେ ଏଇ ଯେଉଁ 100 ଦିନର ଶାସନ ଥିଲା, କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଶାସନ ଏବଂ ରାଜ୍ୟରେ ମୋହନ ମାଝୀଙ୍କର ଶାସନ, ଏହି 100 ଦିନର ଶାସନ କିଭଳି ଭାବେ ଥିଲା ଆପଣମାନେ ହିଁ ବିଚାର କରନ୍ତୁ। ଏଥିସହିତ ମୁଁ ଜଗଦାନନ୍ଦ, ନମସ୍କାର।